My dear students, from today onwards, we will start a new lesson from your books, Stories Past and Present. The first lesson of your book is Whose Horse Was It? ଏ ଘୋଡ଼ାଟି କାହାର? ତ ତା ପୂର୍ବରୁ ଆମେ ଏ ଯେଉଁ ପଢ଼ିବା ପାଇଁ ଦିଆହେଇଛି, ତା ପୂର୍ବରୁ ଆମେ କିଛି ପ୍ରି ରିଡ଼ିଂ ଯାହା ରହିଛି କ'ଣ ତାକୁ ଦେଖିନେବା ଏବଂ ବୁଝିନେବା। See the picture. ଏଇଠି ତୁମେମାନେ ଗୋଟିଏ ପିକ୍ଚର ଦେଖିପାରୁଛ। ଏ ପିକ୍ଚରରେ what do you see? ତୁମେ ଏ ପିକ୍ଚରରେ କ'ଣ ଦେଖୁଛ? ଗୋଟିଏ ଘୋଡ଼ା ଉପରେ ଦୁଇ ଜଣ ଲୋକ ବସିଥିବାର ଦେଖୁଛ। Who are they are? ସେମାନେ କିଏ? ସେମାନେ କିଏ ହେଇଥିବେ? ତମେ କ'ଣ ଭାବୁଛ ସେମାନେ କିଏ ହେଇଥିବା? ସାଙ୍ଗ ଅଛନ୍ତି ନା କିଏ ରାଜା ନା ପ୍ରଜା କିଏ ଅଛନ୍ତି? କ'ଣ ରହିଛି? What can be the place? ଏ ଜାଗାଟି ଦେଖିକି ତମେ କ'ଣ ଭାବୁଛ? ଏଇଠିକା ଗାଁର ପିକ୍ଚର ଅଛି ନା ଗୋଟିଏ ସହରର ପିକ୍ଚର ଅଛି? ତ କ'ଣ ଦେଖୁଛ? Look at the picture and the title of the lesson. ପିକ୍ଚରଟି ଦେଖ ଏବଂ ଯେଉଁ ଲେସନ୍ର ଟାଇଟଲ୍ଟିଏ ରହିଛି ତାକୁ ଦେଖ। ଏ ଦୁଇଟା ମ୍ୟାଚ୍ କରୁଛ କି? Do you think the picture is about the title? ତମେ କ'ଣ ଭାବୁଛ, ଏ ଯେଉଁ ପିକ୍ଚରଟି ରହିଛି ଏଇ ଟାଇଟଲ୍ ଉପରେ ରହିଛି କି? ତ ଆମେ ଜାଣିନାହାନ୍ତି। କେମିତି ଜାଣିବା? Read the story to know. ତ ଏଇ ଷ୍ଟୋରି ପଢ଼ିକି ଆମେ ଜାଣିବା। ତ ଏବେ ଆସ ପଢ଼ିବା। ତ SGP 1 କ'ଣ ରହିଛି, ଆସ ପଢ଼ିବା ଏବଂ ବୁଝିବା। One day a young man was going to a town on his horse. ଦିନେ ଗୋଟିଏ ଯୁବକ, ୟଙ୍ଗ ମ୍ୟାନ୍, କ'ଣ କରୁଥିଲା? ତା ଘୋଡ଼ା ଉପରେ ବସିକି ଟାଉନକୁ, ସହରକୁ ଯାଉଥିଲା। Near the town gate he saw a beggar. ସେ ଟାଉନ୍ ଗେଟ୍ ସାମ୍ନାରେ ଗୋଟିଏ ବେଗରକୁ ଦେଖିଲା, ବେଗରକୁ, ଭିକାରୀକୁ ଦେଖିଲା। "Sir," the beggar cried out. The beggar ଯେଉଁ ଥିଲା, ଭିକାରୀଟି ଥିଲା, ସେ ଡାକିଲା। କ'ଣ ଡାକିଲା? ସାର୍ କରିକି ପାଟି କଲା, ଚିଲେଇଲା। "Please take me to the market on your horse. I am lame." କ'ଣ କହିଲା? ପ୍ଲିଜ୍ ସାର୍, ମୋତେ ତୁମର ଘୋଡ଼ା ଉପରେ ବସେଇକି ମାର୍କେଟକୁ ନେଇଯାଅ। I am lame. ମୁଁ ଛୋଟା ଅଟେ। The kind young man agreed. ସେ ଯେଉଁ ଯୁବକଟିଏ ଘୋଡ଼ା ଉପରେ ବସିଥିଲେ, ସେ କାଇଣ୍ଡ ଥିଲେ, ସେ ଦୟାଳୁ ଥିଲେ, ସେ ରାଜି ହେଇଗଲେ। He put the beggar on the horse. ସେ ବେଗରଟିକୁ କ'ଣ କଲେ? ତାଙ୍କ ଘୋଡ଼ା ଉପରେ ବସେଇ ଦେଲେ। Then he rode to the town. ତାପରେ ସେମାନେ କ'ଣ କଲେ? ସହରକୁ ଗଲେ। They reached the market. ସେମାନେ ମାର୍କେଟରେ ଯାଇକି ପହଞ୍ଚିଲେ। Then the young man said, "You can get off here." ଯେଉଁ ଲୋକଟି ଥିଲେ, ଯେଉଁ ଯୁବକଟି ଥିଲେ, ସେ ବେଗରକୁ କହିଲେ, କ'ଣ କହିଲେ? ତମେ ଏଇଠି ଓହ୍ଲେଇ ପାର। ଗେଟ୍ ଅଫ୍, ତମେ ଘୋଡ଼ାରୁ ଓହ୍ଲେଇ ପାର। "But I don't want to get off." କିନ୍ତୁ ମୁଁ ଏ ଘୋଡ଼ାରୁ ଓହ୍ଲେଇବାକୁ ଚାହୁଁନି। You get off my horse. ତୁମେ ମୋ ଘୋଡ଼ାରୁ ଓହ୍ଲେଇ ଯାଅ। I want to go on. ମୁଁ ଯିବାକୁ ଚାହୁଁଛି। Said the beggar. ବେଗର କହିଲା। ଏଇ ଯେଉଁ କଥା ଗୁଡ଼ିକ ହେଲା, ସେ କହିଲା, ମୁଁ ଏ ଘୋଡ଼ାରୁ ଓହ୍ଲେଇବାକୁ ଚାହୁଁନି, ତମେ ମୋ ଘୋଡ଼ାରୁ ଓହ୍ଲାଅ, ମୁଁ ଆଗକୁ ଯିବାକୁ ଚାହୁଁଛି। ଏ ବେଗର କହିଲା। "Your horse? This is my horse." ଏ କଥାଟି କିଏ କହିଲେ? ଯେ ୟଙ୍ଗ ମ୍ୟାନ୍ ଥିଲେ, ସେ କହିଲେ, ତୁମର ଘୋଡ଼ା? ଏଟା ମୋର ଘୋଡ଼ା। Your horse? ବେଗରଟି କହୁଛି, ତୁମର ଘୋଡ଼ା? "Yes, it is mine." ସେ ଯୁବକଟି କହିଲେ, ହଁ, ଏଇଟା ମୋର ଘୋଡ଼ା। "Get off or else I will take you to the king's officer." ଏଇ କଥାଟି କିଏ କହିଲେ? ଯୁବକଟି କହିଲେ, ଗେଟ୍ ଅଫ୍, ଓହ୍ଲେଇ ପଡ଼, ଅର୍ ଏଲ୍ସ, ନହେଲେ, ନଚେତ୍, I will take you to the king's officer. ମୁଁ ତୁମକୁ କିଙ୍ଗସ୍ ଅଫିସର ପାଖକୁ ନେଇଯିବି, ରାଜାଙ୍କ ଯେଉଁ ଅଫିସର ଅଛନ୍ତି ତାଙ୍କୁ ପାଖକୁ ନେଇଯିବି। "All right, let's go to him." ସେ କହିଲା, ଠିକ୍ ଅଛି, ଚାଲ ତାଙ୍କ ପାଖକୁ ଯିବା। ଏଇଭଳି ଭାବରେ ଆମର SGP 1 complete ହେଲା। ତ ଏବେ ଆସ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ାକୁ କରିବା।
ଫାର୍ଷ୍ଟ କ୍ୱେଶ୍ଚନଟି ରହିଛି, who was going to the town? କିଏ ସହରକୁ ଯାଉଥିଲା? A young man was going to the town. ଗୋଟିଏ ଯୁବକ ଟାଉନକୁ ଯାଉଥିଲେ। ସେକେଣ୍ଡ ନମ୍ବର କ୍ୱେଶ୍ଚନ ରହିଛି, who did he see at the town gate? ସେ ଟାଉନ୍ ଗେଟ୍ ପାଖରେ କାହାକୁ ଦେଖିଲେ? He saw a beggar at the town gate. ସେ ଟାଉନ୍ ଗେଟ୍ ପାଖରେ ଗୋଟିଏ ବେଗର, ଭିକାରୀକୁ ଦେଖିଲେ। 3 ନମ୍ବର ରହିଛି, what did the beggar ask for? ବେଗରଟି କ'ଣ କହିଲା ତାଙ୍କୁ, କ'ଣ ତାଙ୍କ ପାଖରୁ ଚାହିଁଲା? The beggar asked to take him to the market on his horse. ସେ ବେଗର କହିଲା, ମୋତେ ତମ ଘୋଡ଼ାରେ ବସେଇକି ମାର୍କେଟକୁ ନେଇଯାଅ। What did the young man do? Why? ଯୁବକଟି କ'ଣ କଲେ ଏବଂ କାହିଁକି କଲେ? The young man agreed and put him on his horse. ଯୁବକଟି ରାଜି ହେଇଗଲେ ଏବଂ ତାକୁ ତାଙ୍କ ହର୍ସରେ ବସେଇଦେଲେ, ତାଙ୍କ ଘୋଡ଼ା ଉପରେ ବସେଇଦେଲେ। Because, କାହିଁକି? The beggar was lame. ଭିକାରୀଟି ଯେଉଁ ଥିଲା ସେ ଲେମ୍ ଥିଲା, ଛୋଟା ଥିଲା। ନେକ୍ସଟ କ୍ୱେଶ୍ଚନ୍ ରହିଛି, what did he ask the beggar to do at the market? ସେ ଯେଉଁ ଯୁବକଟି ଥିଲେ ସେ ମାର୍କେଟରେ ଯାଇକି ବେଗରକୁ କ'ଣ କରିବା ପାଇଁ କହିଲେ? He asked the beggar to get off from his horse at the market. ସେ ମାର୍କେଟରେ ଯାଇକି ତାଙ୍କର ଘୋଡ଼ା ଉପରୁ ତାକୁ ଓହ୍ଲେଇ ଯିବା ପାଇଁ କହିଲେ। ନେକ୍ସଟ ରହିଛି, what did the beggar say? Beggar କ'ଣ କହିଲା? The beggar said that he does not want to get off. ସେ କହିଲା ସେ ଘୋଡ଼ା ଉପରୁ ଓହ୍ଲେଇବାକୁ ଚାହୁଁନାହିଁ। ଇନଷ୍ଟେଡ୍, ତା ପରିବର୍ତ୍ତେ ସେ କ'ଣ କହିଲା? He said the young man to get off the horse. ସେ ଯୁବକଟିଙ୍କୁ କହିଲା, ତମେ ଏ ଘୋଡ଼ାରୁ ଓହ୍ଲେଇଯାଅ। 7 ନମ୍ବର କ୍ୱେଶ୍ଚନ୍ ରହିଛି, whom did they go to settle their quarrel? ସେମାନେ ଝଗଡ଼ା ଲାଗିଗଲେ ଏବଂ ଏଇ ଝଗଡ଼ାଟା ସମାଧାନ କରିବା ପାଇଁ, ସେଟଲ୍ କରିବା ପାଇଁ ସେମାନେ କେଉଁଠିକୁ ଗଲେ? They went to king's officer to settle their quarrel. ସେମାନେ ତାଙ୍କର ଝଗଡ଼ାର ସମାଧାନ କରିବା ପାଇଁ କିଙ୍ଗସ୍ ଅଫିସର, ରାଜାଙ୍କ ଅଫିସର ପାଖକୁ ଗଲେ। ତ in this way we have finished the SGP 1 of the topic "Whose Horse Was It?"